ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ। ଏହି ଭିଡ଼ିଓରେ ଆପଣମାନେ ଅସେପା ତରଫରୁ ଚକୋଲେଟ୍ ଆପ୍ରେ ଏକ ନୂଆ ଟ୍ରେନିଂ ଷ୍ଟାର୍ଟ ହେବାକୁ ଯାଉଛି, ତ ତା ବିଷୟରେ ସବିଶେଷ ତଥ୍ୟ ପାଇବେ। ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ଅସେପା ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କ ପାଖକୁ ଏକ ଚିଠିଟି ଆସିଛି। ତ ଦେଖନ୍ତୁ, ସବଜେକ୍ଟ ରହିଛି "Orientation to all school teacher on WASH in school packages and Swachh Vidyalaya Abhiyan". ତ ଟପିକ୍ଟି କ'ଣ ରହିଛି ନା ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଏବଂ ଏହା ସମସ୍ତ ଶିକ୍ଷକ ଏଇ ଟ୍ରେନିଂଟି ନେବେ। SS code ରହିଛି WASH 1। ତ କ୍ୟାପିଟାଲରେ ଲେଖିବେ ୱାସ୍, ତାପରେ 1 ଲେଖିବେ। ଦେଖନ୍ତୁ, ଆମର ଏନରୋଲମେଣ୍ଟ ଡେଟ୍ ବା ରେଜିଷ୍ଟ୍ରେସନ୍ ଡେଟ୍ଟି ରହିଛି 23/1/2021ରୁ 1/2/2021। ତ ଭୁଲିବେ ନାହିଁ, 23/1/2021ରୁ 1/2/2021 ମଧ୍ୟରେ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ, ଟ୍ରେନିଂଟି ଆମର ଡେଟ୍ ରହିଛି, ଟ୍ରେନିଂଟି ଷ୍ଟାର୍ଟ ହେବ 1/2/2021ରୁ 15/2/2021। ତ ମନେ ରଖିବେ, ଆମର ଏନରୋଲମେଣ୍ଟ ଡେଟ୍ଟି ରହିଛି 23ରୁ 1/2 ଏବଂ ଟ୍ରେନିଂଟି ଷ୍ଟାର୍ଟ ହେବ 1/2/2021ରୁ 15/2/2021। ତ ଦେଖନ୍ତୁ, ଏଥିରେ ଆଠଟି ସବ୍ ମଡ୍ୟୁଲ୍ ଅଛି। ଦେଖନ୍ତୁ, ଯେମିତି ମଡ୍ୟୁଲ୍ 1 ଅଛି ଇଣ୍ଟ୍ରୋଡକ୍ସନ୍, 2 ଅଛି ୱାଟର, 3 ଅଛି ସାନିଟାଇଜେସନ୍। ତ ଏଇଭଳି ଭାବରେ ଆଠଟି ମଡ୍ୟୁଲ୍ ଅଛି। ତ ଏଇ ଆଠଟି ମଡ୍ୟୁଲ୍ର ଆମେ ଟ୍ରେନିଂ ନେବା। ତ ଏଠି ମୁଁ କହି ରଖେ, ମୁଁ ଏଇ ରେଜିଷ୍ଟ୍ରେସନ୍ର ଲାଇଭ୍ ଡେମୋ କାଲି ନେଇ ଆସିବି। ତ ତାକୁ ଦେଖିବେ, ତାକୁ ଭଲ ଭାବରେ ଦେଖିଲେ ଆପଣଙ୍କର କୌଣସି ସମସ୍ୟା ରେଜିଷ୍ଟ୍ରେସନ୍ରେ ରହିବ ନାହିଁ। ବା ଯଦି ଆସେ, ଆପଣମାନେ ଆମକୁ କମେଣ୍ଟରେ ବା ମୋର ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରନ୍ତୁ, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଭିଡ଼ିଓରେ ଆମେ ଅସେପା ତରଫରୁ ଯେଉଁ ନୂଆ ଟ୍ରେନିଂଟି ଆସିଛି, ଯାହାକି ଚକୋଲେଟ୍ ଆପ୍ରେ ତାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତା ବିଷୟରେ ସବିଶେଷ ତଥ୍ୟ ପାଇଲେ। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଦିବ୍ୟ ସାର୍, ସେଇ ଦିବ୍ୟ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।